ହେ ହାଏ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ଆଜି ଗୋଟେ ନୂଆ ଟପିକ୍, ନୂଆ କିଛି ପିଲାମାନେ ନେଇ ଆସିଅଛୁ, ଯେଉଁଠିକି ତମେମାନେ କ'ଣ କରିପାରିବ ନା ଏଇ ଭିଡ଼ିଓରେ ଜାଣିପାରିବ ଯେ କ'ଣ ନା ବହୁତ ହି ପିଲାମାନେ କ'ଣ କରନ୍ତି ନା ଭାଷଣ କହିବାରେ ନା କୌଣସି କୌଣସି ଯେତେବେଳେ ବଡ଼ ବଡ଼ ଷ୍ଟେଜ୍ ଥାଏ, ନହେଲେ କୌଣସି କିଛି କିଛି ପିଲାମାନେ, ବହୁତ ପିଲାମାନେ ସ୍କୁଲ ମାନଙ୍କ ହଉ, ଛୋଟ ଛୋଟ ସାଙ୍ଗମାନଙ୍କ ସହିତ ଯଦି ଠିଆ ହେଇକିରି କିଛି ଭାଷଣ କହିବାକୁ ଥିବ, ତେବେ ପିଲାମାନେ ବହୁତ ହିଁ ନର୍ଭସନେସ୍ ଆସିଥାନ୍ତି ନା ନାଇଁ? ଯାହା ବି ପିଲାମାନେ କିଛି, ତାହେଲେ ସେ ସମୟରେ କିପରି ତୁମେମାନେ କନଫିଡେନ୍ସ ଆସିବ, ସେ ବିଷୟରେ ଆଲୋଚନା କରିବା। ଆଉ କ'ଣ ଆଲୋଚନା କରିବା ପିଲାମାନେ? ତୁମମାନଙ୍କର ଯେଉଁ ଭାଷଣ ଅଛି ପିଲାମାନେ, ସେ ଭାଷଣକୁ କେଉଁପରି କହିବ, କେଉଁପରି ଢଙ୍ଗରେ କହିଲେ ବା କ'ଣ କ'ଣ ସବୁ ଜିନିଷ ଧ୍ୟାନ ରଖିଲେ ତୁମେମାନେ ଭାଷଣ ପିଲାମାନେ ଗୋଟେ ଭଲ ପ୍ରାଇଜ୍ ଆଣିପାରିବ ବା ଏକ ନମ୍ବର ହେଇପାରିବ, ସେ ବିଷୟରେ ଆଲୋଚନା କରିବା। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିନେବା। ପ୍ରଥମେ କ'ଣ କରିବ ପିଲାମାନେ ତମମାନେ? ପ୍ରଥମେ ନା ବିଷୟକୁ ପିଲାମାନେ ବାଛିବ। ବିଷୟ କିପରି ବାଛିବ ନା ଦେଖ, ଯେମିତି ଏବେ ପିଲାମାନେ ଅଗଷ୍ଟ 15 ତାରିଖ ଆସିବାକୁ ଯାଉଛି। ତ ଅଗଷ୍ଟ 15ରେ ଆମର କ'ଣ ହେଇଥିଲା ନା ଦେଶ ପିଲାମାନେ ସ୍ୱାଧୀନ ହେଇଥିଲା ନା ନାହିଁ? ଯେ ସ୍ୱାଧୀନ ହେଇଥିଲା, ସେଠାରେ କେଉଁ କେଉଁ ସଂଗ୍ରାମୀମାନେ ଥିଲେ, ସ୍ୱାଧୀନତା ସଂଗ୍ରାମୀମାନେ ବା ଫ୍ରିଡ଼ମ୍ ଫାଇଟର ମାନେ, ସେମାନଙ୍କ ବିଷୟରେ ତମେମାନେ ପ୍ରଥମେ କହିବ। ଯେମିତି ଯେ ବି କୌଣସି, ଯେମିତି ମହାତ୍ମା ଗାନ୍ଧୀଙ୍କ ବିଷୟରେ, ଜବାହରଲାଲ ନେହେରୁ ବିଷୟରେ ବା ଆମର ଓଡ଼ିଆରେ କହିବାକୁ ଗଲେ ପିଲାମାନେ ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ। ଓକେ, ତ ଏମାନଙ୍କ ବିଷୟକୁ ନେଇକି ତମେ କ'ଣ କରିବ ନା ଟପିକ୍ ବାହାର କରିବ। ଓକେ ପିଲାମାନେ, ଟପିକ୍ ବାହାର କରିବା ଆଜିକାଲି ବହୁତ ହି ଆସାନ ଅଟେ। କୌଣସି ବହିରୁ ତମେ ବାହାର କରିବ ବା ଯେମିତି ବି ମଧ୍ୟ। ନେକ୍ସଟ ପିଲାମାନେ କ'ଣ ନା ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ଅର୍ଥାତ ପିଲାମାନେ ଭାଷା। ତ ଏଇଟା ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ପିଲାମାନେ। କ'ଣ ନା ତମେମାନେ କେଉଁ ଭାଷାରେ ଦେବାକୁ ଚାହୁଁଛ? ଯଦି ତମେମାନେ କ'ଣ କରୁଛ ନା ଓଡ଼ିଆ ଭାଷାରେ ପରଫେକ୍ଟ ଅଛ, ଓବିୟସଲି ଥିବେ ପରଫେକ୍ଟ, ତାହେଲେ ତମେ କ'ଣ କରିବ? ଓଡ଼ିଆ ଭାଷା ଦେଇପାରିବ। ଯଦି ତମେ ହିନ୍ଦୀରେ ଯଦି ଚାହୁଁଛ, ତାହେଲେ ହିନ୍ଦୀରେ ବି ଦେଇପାରିବ। ତାପରେ ପରେ ଇଂଲିଶରେ ବି ଚାହିଁଲେ ଇଂଲିଶ ଦେଇପାରିବ। କିନ୍ତୁ ଗୋଟେ ଧ୍ୟାନ ରଖିବ ଯେ କ'ଣ, ଯେଉଁମାନେ କ'ଣ ଥିବେ ନା ନୂଆ ନୂଆ ସ୍ପିକର ଥିବେ ବା ଯେଉଁମାନେ ନୂଆରେ ନୂଆରେ ଭାଷଣ ଦେଉଥିବେ, ସେମାନେ ପ୍ରଥମେ ପିଲାମାନେ ମୁଁ ସଜେଷ୍ଟ କରିବି ନିଜ ମଦର ଟଙ୍ଗ ବା ଓଡ଼ିଆ ଲାଙ୍ଗୁଏଜରେ ଦେବାକୁ। ଓକେ, ବା ପିଲାମାନେ ତୁମେ ଯେଉଁ ଭାଷା ଭାଷୀ ହେଇଥିବ, ତେଲୁଗୁ ଥିବ ହେଲେ ତେଲୁଗୁ ଭାଷାରେ ମଧ୍ୟ ଦେଇପାରିବ। ଓକେ ନା? ଥାର୍ଡ଼ରେ ତୁମେ କ'ଣ ଧ୍ୟାନ ରଖିବାକୁ ପଡ଼ିବ ନା ସେଲ୍ଫ କନଫିଡେନ୍ସ। କ'ଣ ପିଲାମାନେ? ସେଲ୍ଫ କନଫିଡେନ୍ସ ମାନେ ଆତ୍ମବିଶ୍ୱାସ ରହିବାକୁ ପଡ଼ିବ। କିପରି ପିଲାମାନେ ଆତ୍ମବିଶ୍ୱାସ ଆସିବ ନା ଆତ୍ମବିଶ୍ୱାସ ପିଲାମାନେ ତମେ ଯଦି କ'ଣ କରିଛ, ଭାଷଣ ଯଦି ଆଗରୁ କେଉଁ ଜାଗାରେ ଦେଇଛ, ସାର୍ ମୁଁ ତ ଆଗରୁ କେବେ ଦେଇନି, ମୋର କି ଆତ୍ମବିଶ୍ୱାସ ଆସିବ? ତେବେ କ'ଣ କରିବ ପିଲାମାନେ? ତମେମାନେ ସମସ୍ତେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍। ଓକେ ପିଲାମାନେ, ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ। ତମେ ଜାଣିଛ ନା ପିଲାମାନେ, ପ୍ରାକ୍ଟିସ୍ କ'ଣ କରିଥାଏ ନା ତମମାନଙ୍କୁ କ'ଣ କରେ? ପରଫେକ୍ଟ କରିଦେଇଥାଏ। ତ ପ୍ରାକ୍ଟିସ୍ କେମିତି କରିବ? ପ୍ରାକ୍ଟିସ୍ ଯେତେବେଳେ ନୂଆ ନୂଆରେ ଭାଷଣ କରିବାକୁ ଯିବ, ସେତେବେଳେ କ'ଣ କରିବ ନା କିଛି କିଛି ପ୍ରଥମେ ନିଜ ନିଜ ସାଙ୍ଗ 5 ଜଣ 6 ଜଣ ଆଗରେ କହିବାକୁ ଚେଷ୍ଟା କରିବ। ନହେଲେ ତ ପିଲାମାନେ ଏଇଟା ବି ଟ୍ରାଏ କରନ୍ତି, ଆଇନା ଦେଖିକିରି, ମିରର ଦେଖିକି କ'ଣ କରନ୍ତି ନା ପିଲାମାନେ ଭାଷଣ ଦେବା ପାଇଁ ଚେଷ୍ଟା କରନ୍ତି। ତ ମିରର ଦେଖିକି ତମେ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ନହେଲେ ତ ପ୍ରଥମେ କ'ଣ କରିବ ନା ସାଙ୍ଗମାନଙ୍କ ସହିତ ପ୍ରାକ୍ଟିସ୍ କରିବ। ଯଦି ପିଲାମାନେ ତମେ ଯଦି 5-10 ଜଣ ସାଙ୍ଗମାନଙ୍କ ମଧ୍ୟରେ କନଫିଡେନ୍ସ ହେଇପାରୁନ, ତାହେଲେ ତମେ ଅଭ୍ୟାସ କରିବ ନା କି ସେଥିରେ ତମେ ଓହରି ଯିବ, ଡର ଲାଗିବ ପ୍ରଥମେ ଏଇ ଟାଇପ୍ର କିଛି। ତ ଓହରିବନି ପିଲାମାନେ କେବେ ମଧ୍ୟ। ତମେ ଭାଷଣ ଦେବାକୁ ନିହାତି ହିଁ ଅଛି। ଓକେ, କାହିଁକିନା ଆଜି ନହେଲେ କାଲି ତମେ କିଛି ଯଦି ଗୋଟେ ବଡ଼ ଲୋକ ହବ, ତମେ ସେଥିରେ କ'ଣ କରିଥିବ ପିଲାମାନେ, ଭାଷଣ ଯଦି କହିବାରେ ଜାଣିନ, କୌଶଳୀ ତମେ ଜାଣିନ, ତାହେଲେ ବହୁତ ହି ପିଲାମାନେ କ'ଣ ହବ ନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଓକେ, ଯେମିତି ପିଲାମାନେ କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର, ସେମିତି ପିଲାମାନେ ଭାଷଣ ହେଲେ ଗୋଟେ ଏମିତି, ଯେମିତି ଆମର ମୋଦି ସରକାର ଅଛନ୍ତି, ତାଙ୍କେ ଭାଷଣରେ ପୁରାପୁରି ସମସ୍ତଙ୍କୁ ମୋହିତ କରିଦେଉଛନ୍ତି ନା ନାଇଁ ପିଲାମାନେ? ସେଥିପାଇଁ ଭାଷଣ ନିହାତି ହିଁ ଗୋଟେ ଆବଶ୍ୟକ ଅଟେ। ଜଣାପଡ଼ିଲା ପିଲା ସେଲ୍ଫ କନଫିଡେନ୍ସ କେମିତି ଆସିବ ନା ସେଲ୍ଫ କନଫିଡେନ୍ସ ପିଲାମାନେ ଭୟକୁ କ'ଣ କରିବ? ସମସ୍ତେ ଦୂରେଇବ। ଭୟକୁ ଦୂରେଇବାକୁ ହେଲେ କ'ଣ କରିବାକୁ ପଡ଼ିବ? ତମମାନଙ୍କୁ ଅଭ୍ୟାସ କରିବାକୁ ପଡ଼ିବ ଆଉ ଭୟର ସାମ୍ନା କରିବାକୁ ପଡ଼ିଥାଏ। 4 ନମ୍ବର ପଏଣ୍ଟ ପିଲାମାନେ କହୁଛି ବଡି ଲାଙ୍ଗୁଏଜ। କ'ଣ ବଡି ଲାଙ୍ଗୁଏଜ ମାନେ ଶରୀର ମଧ୍ୟ ପିଲାମାନେ ଭାଷା କହିଥାଏ। ଯେମିତି ଏବେ ପିଲାମାନେ ମୁଁ କହୁଛି ନା ତମମାନଙ୍କୁ କହିବାରେ କ'ଣ କରୁଛି ନା ମୁଁ ତମମାନଙ୍କୁ କିଛି ମୋର ହାତ, ମୁଣ୍ଡ ବା କିଛି ଅଙ୍ଗ ହଲିବାର ଦେଖାଯାଉଛି ନା ନାହିଁ? ତମେ କହିବା ସମୟରେ ପିଲାମାନେ ଏ ଟାଇପ୍ର ଏମିତି ଷ୍ଟ୍ରେଟ୍ ରହିକିରି କହିବା କିଛି ଆବଶ୍ୟକ ନାହିଁ। ଗୋଟେ ଜାଗାରେ ରହିକିରି ଏମିତି ସମସ୍ତେ ଅନେଇକିରି ନା, ଏମିତି କହିବ ନାହିଁ ପିଲାମାନେ। ଆରାମରେ ପିଲାମାନେ ଯେମିତି ମୁଣ୍ଡ ଟିକେ ନାଡ଼ିବ ପିଲାମାନେ, ଯାହା ବି ଯେତିକି ଆବଶ୍ୟକ ଥିବେ ପିଲାମାନେ, ନା କି ଏମିତି ପୁରା ଷ୍ଟ୍ରେଟଲି କହିବ।
ବଡି ଲାଙ୍ଗୁଏଜ ପିଲାମାନେ ଠିକ୍ ରଖିବାକୁ ପଡ଼ିଥିବ। ଯେମିତି ପିଲାମାନେ କେତେ କେତେ କ୍ଷେତ୍ରରେ ହାତ ଟିକେ ଏମିତି ଦେଖିବାକୁ ପଡ଼ିଥାଏ, ଏମିତି କେତେ କେତେ ଜାଗାରେ କ'ଣ କରିବାକୁ ପଡ଼ିବ, ତମମାନଙ୍କୁ ମୁଣ୍ଡର ଟିକେ ମଧ୍ୟ ଏପଟେ ସାହାରା ନେବାକୁ ପଡ଼ିବ ପିଲାମାନେ। ଆଉ କ'ଣ କରିବାକୁ ପଡ଼ିବ ମାନେ ସମସ୍ତଙ୍କୁ କ'ଣ କରିବ ନା ଦର୍ଶକ ଯେଉଁ ବସିଥିବେ, ତା ତମ ଗୁରୁଜନ ମାନେ, ଗୁରୁ ବା ପିଲାମାନେ, ଛୋଟ ଛୋଟ ପିଲାମାନେ ଯେଉଁ ବସିଥିବେ, ସେମାନଙ୍କୁ ଆଡ଼େ ଏମିତି ଅନେଇକିରି ସବୁଆଡ଼େ ଦେଖିକିରି କହିବାକୁ ପଡ଼ିଥାଏ। ଓକେ ନା ପିଲାମାନେ? ଏଇ ଟାଇପ୍ର ବଡି ଲାଙ୍ଗୁଏଜ ମଧ୍ୟ ସମସ୍ତେ ଠିକ୍ କରିବ, ନା କି ପିଲାମାନେ ଗୋଟେ ଜାଗାରେ ଜୁଳି ଦେବ, ଗୋଡ଼ ଦୁଇଟା ଜୁଳିକିରି ସେଠି ଆରାମରେ ଧୀରେ ଧୀରେ କହିବ। ନା ନା, ପୁରା କନଫିଡେନ୍ସ ପିଲାମାନେ, ଷ୍ଟ୍ରେଟ୍ ନାହିଁ, ଆରାମରେ ପିଲାମାନେ ଠିଆ ହେବ, ଅଣ୍ଟା ଟିକେ ନୁଆଇକିରି ବା ବେଣ୍ଡ କରିକି ଟିକେ କୋଡ଼ା ତମର ମେରୁଦଣ୍ଡକୁ ନର୍ମାଲି କହିବ ପୁରାପୁରି କନଫିଡେନ୍ସ ସହିତ। ମୁଁ କହିଛି ନା ପିଲାମାନେ, ଆଉ ଗୋଟେ ଜିନିଷ କ'ଣ ନା କନଫିଡେନ୍ସ ସେତେବେଳେ ହିଁ ଆସେ ପିଲାମାନେ, ଯେତେବେଳେ କ'ଣ କରିଥିବ, ପ୍ରାକ୍ଟିସ୍ କରିଥିବ। ନେକ୍ସଟ ପଏଣ୍ଟ ପିଲାମାନେ କ'ଣ, ତୁମମାନଙ୍କର ବିଷୟକୁ ଯେତେବେଳେ ବୁଝି ଦେଇଥିବ। ତ ବିଷୟଟି ପିଲାମାନେ ବୁଝିବା ହେଉଛି ନିହାତି ଗୋଟେ ଜରୁରୀ ଜିନିଷ ବା ଶିକ୍ଷକଙ୍କର ଦାୟିତ୍ୱ ବି ରହିବା ପିଲାମାନେ କ'ଣ ନା ତମମାନଙ୍କୁ ବୁଝେଇବେ ଜିନିଷଟା, ନା କି ଘୋଷାଇ ଦେବେ। ଲେଖିକିରି କ'ଣ କରନ୍ତି ନା ଚିଠା ଆକାରରେ ଦେଇଦିଅନ୍ତି ପିଲାମାନଙ୍କୁ ଯେ ପିଲାମାନେ ଯାଇକିରି ଘୋଷିଦେବ, ଆରାମରେ କହିଦେବ। ଯେତେବେଳେ ମୁଁ ପିଲାମାନେ ପ୍ରଥମ ଥର ପାଇଁ ଦେଇଥିଲି ଦଶମରେ, ଏଇ ଟାଇପ୍ର ହିଁ ମୁଁ କିଛି ଦେଇଥିଲି। ଆଉ କେଉଁଠି ପିଲାମାନେ କେବେ ଭାଷଣ ଦେଇନଥିଲି, ଡାଇରେକ୍ଟ ଇଂଲିଶରେ ଆହୁରି ଭାଷଣ ଦେଇ ଦେଇଥିଲି। ପ୍ରଥମେ ଥର ଘୋଷି ଯାଇଥିଲି ପିଲାମାନେ। ମୋର ପ୍ରଥମ ଥର ପାଇଁ କ'ଣ ହେଲା ନା ଭାଷଣ ମୋର ଅଧା କହିଛି ହିଁ, ମୋର କ'ଣ ହେତୁ ପଡ଼ିଲା ନାହିଁ। ଏଇ ଟାଇପ୍ର ପିଲାମାନେ ଅସୁବିଧା ହେଇଥିଲା ମୋର ସେମିତି। କିନ୍ତୁ ଏବେ ଧୀରେ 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 କ'ଣ ହେଲାଣି, ମୋର ଏବେ ପୁରା କନଫିଡେନ୍ସ ହେଇଗଲାଣି। ଯେହେତୁ ମୁଁ ପ୍ରଥମେ ପୁରା ବଡ଼ ପିଲା ହେଲା ପରେ କ'ଣ ହେଉଛି ପିଲାମାନେ, ଯେହେତୁ ଛୋଟ ପିଲା ଯଦି ଅଭ୍ୟାସ କରିଥିବ, କ'ଣ ହେବ ନା ଆରାମରେ ଆରାମରେ ତମେମାନେ କହିଯିବ। କିନ୍ତୁ ଏଥିପାଇଁ ହେଲେ ପିଲାମାନେ କେତେ କେତେ ପିଲା କହିପାରୁନାହାନ୍ତି। ସେମାନେ ବଡ଼ ହେଲା ପରେ ଜାଣିବାର ହେଲେଣି, ଆରେ ମୁଁ କୁଆଡ଼େ ହେଇଗଲେ, ମୁଁ ନ କହିପାରିଲେ ଲୋକମାନେ କ'ଣ ଭାବିବେ, ସାଙ୍ଗସାଥିମାନେ କ'ଣ ଭାବିବେ, ମୋର ହବନି, ହସିବେ ସମସ୍ତେ। ଏଇ ଟାଇପ୍ର ପିଲାମାନେ ଭାବନି। ମୋର ବି ଏମିତି ହେଇଥିଲା ନା ପିଲାମାନେ, ଯିଏ ଯାହା ଭାବୁଛି ଭାବୁ, କାହିଁକିନା ତମ ଆଗକୁ ଗୋଟେ ଲିଡର ବନିବାର ଅଛି, ଧ୍ୟାନ ରଖୁଛ ନା ନାଇଁ? ତ ସେଥିପାଇଁ ତମେ ନିହାତି ଭାଷଣ କହିବା ଆବଶ୍ୟକ ଅଟେ। ଓକେ, ତ ଜଣାପଡ଼ିଲା, ପ୍ରାକ୍ଟିସ୍ କରିଥିବ ଆଉ ଭାଷଣ ଟିକେ ବୁଝିଥିବ। ଓକେ, ଯାହାଫଳରେ ଆଉ କ'ଣ କରିବ ପିଲାମାନେ, ବଡି ଲାଙ୍ଗୁଏଜ ତମେ ସମସ୍ତେ ଠିକ୍ କରିବ। ଏଇଟା ଥିଲା ଆମର ବଡି ଲାଙ୍ଗୁଏଜର କନସେପ୍ଟଟା। ଓକେ, ସମସ୍ତେ କହିଲା ବେଳେ କିପରି କହିବା ଜଣାପଡ଼ିଲା। ନେକ୍ସଟ 5 ନମ୍ବର ପଏଣ୍ଟ ପିଲାମାନେ କ'ଣ ଧ୍ୟାନ ରଖିବ ନା ସମସ୍ତେ ଯେଉଁ ଉଚ୍ଚାରଣ କରୁଛ, ତମ ଯେଉଁ ଭଏସ୍ ଅଛି, ସେ ଶବ୍ଦଟା ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ, ଯିଏ ଶେଷରେ ବସିଛି ତାକୁ ଶୁଭାଯାଉଛି ନା ନାହିଁ। ଯାହାଫଳରେ କ'ଣ ହେବ ପିଲାମାନେ, ତମମାନଙ୍କର ଯେଉଁ ର୍ୟାଙ୍କିଙ୍ଗ ଅଛି ଭାଷଣ ଦେବାର ବଢ଼ିଯିବ ର୍ୟାଙ୍କିଙ୍ଗଟା। ଓକେ ନା? ସେଥିପାଇଁ ଧ୍ୟାନ ରଖିବା ପିଲାମାନେ, ଏମିତି କହିବ, କହିବା ସମୟରେ ଯେମିତି ପଛ ପିଲାକୁ ଶୁଭୁଥିବ ଆଉ ପିଲାମାନେ ଆରାମ ଆରାମରେ କହିବ। ଦେଖ କିପରି କହିବ ପିଲାମାନେ ଷ୍ଟାଇଲ କହିବାର ନା ପ୍ରଥମେ ଆରମ୍ଭ କରିବ, ଏଠାରେ ଉପସ୍ଥିତ ସମସ୍ତ ଗୁରୁଜୀ ଓ ଗୁରୁମା ଗଣକୁ ମୋର ପ୍ରଣାମ ଏବଂ ସମସ୍ତ ମୋର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ସ୍ନେହ। ଆଜି 78ତମ ସ୍ୱାଧୀନତା ଦିବସରେ ମୁଁ କିଛି କହିବାକୁ ଚାହୁଁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପିଲାମାନେ, ଏ ଷ୍ଟାଇଲରେ ହିଁ କ'ଣ କରିବ ନା ଆରାମରେ ରହି ରହି କହିବ, ନା କି ଜଲ୍ଦି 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 କହିବ, ଯାହାଫଳରେ ସମସ୍ତେ କ'ଣ କରୁଥିବ ନା ଶୁଣିପାରିବେ ଜିନିଷଟାକୁ, ପିଲାମାନେ ବୁଝିପାରିବେ। ଓକେ ନା? ଏଇ ଟାଇପ୍ର ଆଉ ସମସ୍ତ ଆଡ଼କୁ କ'ଣ କରିବ ପିଲାମାନେ, ନଜର ରଖିକିରି ହିଁ କାମ କରୁଥିବ, ନା କି ଗୋଟେ ଜାଗାକୁ ପିଲାମାନେ ଗୋଟେ ଡିରେକ୍ସନ୍ ହିଁ କେବେ ହେଲେ କରିବ ନାହିଁ। ଏଇ ଟାଇପ୍ର କଲେ କ'ଣ ହେବ ପିଲାମାନେ, ତମର ଯେଉଁଠିକି ମାଡ଼ ଖାଇଯିବ କ'ଣ ଭାଷଣ କହିବାର। ଓକେ, ଏଇଟା ଥିଲା ପିଲାମାନେ। ଚାଲ, ଆଗକୁ କିଛି ପଏଣ୍ଟ ଅଛି, ଧ୍ୟାନ। ନେକ୍ସଟ ପିଲାମାନେ ଆସିଲା ସମୟ। ଏଇଟା ପିଲାମାନେ ବହୁତ ହି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯଦି କ'ଣ ସମୟ ପିଲାମାନେ ତମେମାନେ ନିର୍ଦ୍ଧାରିତ କରିନଥିବ ଯେ କେତେ ସମୟରେ ସାରିବା ପାଇଁ, ତାହେଲେ କ'ଣ ହେବେ ନା ଶ୍ରୋତାମାନେ ଶୁଣିବେ କ'ଣ, ସେମାନେ ବିଜାରିଆ ହେଇଯିବେ। ସେଥିପାଇଁ ଯେତେ ତମେ ସମ୍ଭବ ହେବ ପିଲାମାନେ, କମ୍ ସେ କମ୍ ସମୟରେ ଅଧିକ ଟପିକ୍ କହିବାକୁ ଚାହଁ ବା ଆରାମ ଆରାମରେ। ଯେମିତି ପିଲା ଭାଷଣକୁ ତମେ 5 ମିନିଟ୍ ରଖିପାରିବ, ନହେଲେ ତ 10 ମିନିଟ୍ ରଖିପାରିବ। ଆଉ ବେଶୀ ରଖିଲେ ପିଲାମାନେ ବିଜାର, ଜାଣିଛ ନା ନାହିଁ? କାହିଁକିନା ଅନେକ ପିଲା ଥିବେ ସେଠାରେ। ତ ଯଦି ବେଟର୍ ହେବ ତମେ ମାନେ ପିଲା 5 ମିନିଟ୍ ହିଁ ରଖୁଛ, 5 ମିନିଟ୍ ଭିତରେ। ମୁଁ ତ ସଜେସନ୍ କରିବି, ଯେଉଁମାନେ ପ୍ରଥମେ ପ୍ରଥମେ ନୂଆରେ ଭାଷଣ କରୁଛନ୍ତି, ସେମାନେ ପିଲାମାନେ ଜଷ୍ଟ ସିମ୍ପଲି ଗୋଟିଏ 2 ମିନିଟ୍ ପାଇଁ ହିଁ ଯାଇକରି ଭାଷଣ କୁହନ୍ତୁ ଆଉ ନିଜ ମାତୃଭାଷାରେ କୁହନ୍ତୁ, ଆଉ ପିଲାମାନେ ଭାଷଣକୁ ଘୋଷିକିରି କୁହନ୍ତୁ ନାହିଁ। ଏହା ଥିଲା ପିଲାମାନେ ତମ ପାଇଁ କିଛି ଟିପ୍ସ, ଯେଉଁଟାକି ତମେ ଯଦି ଏହାକୁ ଫଲୋ କରିବ, ତାହେଲେ ନିଶ୍ଚୟ ତମେ ଭାଷଣରେ ପିଲାମାନେ ର୍ୟାଙ୍କ 1 ଆସିବ। ମୁଁ ଗ୍ୟାରେଣ୍ଟି ଦେଉଛି ପିଲାମାନେ, କାହିଁକିନା ମୋର ସାଙ୍ଗମାନେ ବି ମଧ୍ୟ କେତେ ଗୁଡ଼ିଏ ପ୍ରାଇଜ୍ ପାଇଛନ୍ତି ଆଉ ଶେଷରେ ମୁଁ ବି ମଧ୍ୟ ପାଇଛି। ଓକେ ନା? ନେକ୍ସଟ ପିଲାମାନେ କ'ଣ ନା ତମମାନଙ୍କୁ ଗୋଟେ ଡାଉଟ୍ ରହିଲା ଯେ ଅଗଷ୍ଟ 15କୁ ନେଇକରି ଗୋଟେ ଭାଷଣ ଲେଖିବା ପାଇଁ। ତ ଭାଷଣ ପିଲାମାନେ ମୁଁ ଅଲରେଡ଼ି ଲେଖିଦେଇଛି।
ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହ, ମୁଁ ହିନ୍ଦୀ ଭାଷାରେ, ଇଂରାଜୀ ଭାଷାରେ ଆଉ ଓଡ଼ିଆ ଭାଷାରେ, ତିନୋଟି ଭାଷାରେ କ'ଣ କରିଛି ପିଲାମାନେ, ମୁଁ ଅଲରେଡ଼ି ଲେଖିକିରି ଅପଲୋଡ଼ କରିଦେଇଛି। କେଉଁଠି? ଟେଲିଗ୍ରାମ ଗ୍ରୁପରେ। ଯେଉଁମାନେ ଜଏନ୍ ହେଇଛ, ଯାଇକିରି ଜଏନ୍ ହେଇଛ ପିଲାମାନେ। ଆଉ ଆମର ଏଇ ଚ୍ୟାନେଲକୁ ଯଦି ଭିଡ଼ିଓ ଭଲ ଲାଗିଛି, ସବସ୍କ୍ରାଇବ୍ କରିଦିଅ। ରହୁଛି ପିଲାମାନେ, ଧନ୍ୟବାଦ।